ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ, କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ସରକାରଙ୍କର ନୂଆ ସବୁ ନିୟମ ଆସୁଛି, ଏହା କେବେ ଆପ୍ଲିକେବୁଲ୍ ହେବ କି ଭବିଷ୍ୟତରେ ଆପ୍ଲିକେବୁଲ୍ ହେବ କି ନାହିଁ, ଆଉ SC ST ବା ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ କେତେ ଦୂର ଭଲ ରହିବ, ତାହା ବିଷୟରେ ଆମେ ସାମକ୍ଷ ବିବରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇବେ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଯେ ସରକାରଙ୍କର ଯେଉଁ ବଡ଼ ପ୍ରସ୍ତାବ ଆସିଛି ଓଡ଼ିଶା ସରକାରଙ୍କର SC ST ଜମିକୁ ନେଇକି, ବୁଝିପାରୁଛନ୍ତି କ'ଣ ସବୁ ପ୍ରସ୍ତାବ ରହିଛି ଏବଂ ସେଇ ପ୍ରସ୍ତାବ ମାଧ୍ୟମରେ ଯେଉଁ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଥିବା ଲୋକମାନେ ଆଫେକ୍ଟେଡ଼ ହେବେ କି ନାହିଁ ବା ତାଙ୍କର ବେନିଫିଟ୍ସ ରହିବ କି ନାହିଁ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆସନ୍ତୁ ଆଲୋଚନା କରିନେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭିଉଅର୍ସ ବନ୍ଧୁମାନେ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ସେମାନେ ମୋର ଫୋନ୍ ନମ୍ବର ମାଗିଲେ ମୁଁ ନିଶ୍ଚିତ ରୂପରେ ତାଙ୍କୁ ଫୋନ୍ ନମ୍ବର ଦେବି। ଯଦି କିଛି ଲିଗାଲ କନସଲଟାଣ୍ଟ ଥିବ, ଜାଣିବା ପାଇଁ ଯଦି କ୍ୟୁରିଓସିଟି ଥିବ, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ ନମ୍ବର ମାଗନ୍ତୁ, ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ମାତ୍ରାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ତେଣୁ ଏଠି ଯେଉଁ ପ୍ରକାର ପ୍ରସ୍ତାବ ଆସିଛି, ଆପଣ ତ ଜାଣିଥିବେ, ଯେଉଁ ପ୍ରକାର ଓଡ଼ିଶା ସରକାର ପ୍ରସ୍ତାବ ଦେଉଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ଜାଗାକୁ ନେବା ପାଇଁକି ବା ତାଙ୍କର ଜାଗାକୁ ରଖିକି ତାଙ୍କୁ କିଛି ପଇସା ଦେବା ପାଇଁକି ଯେଉଁ ପ୍ରକାର ପ୍ରସ୍ତାବ ଦେଉଛନ୍ତି, ତା ବିଷୟରେ ଆପଣ ପ୍ରାୟ କିଛି ନା କିଛି ଅବଗତ ହେଇସାରିଥିବେ। କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ ଯେ ଜମି କିଣା ବିକାକୁ ନେଇକି ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର କିଛି କଟକଣା ମଧ୍ୟ ଥିଲା। ଯେମିତି ଗୋଟେ ଅଣ ଅନୁସୂଚିତ ଜାତି ବା ଜେନେରାଲ ବର୍ଗର ଲୋକମାନେ କୌଣସି SC କିମ୍ବା ST ଲୋକର ବା ବର୍ଗର ଲୋକମାନଙ୍କର ଜାଗାକୁ କିଣିପାରିବେ ନାହିଁ, ଯେପର୍ଯ୍ୟନ୍ତ ତାଙ୍କ ଗଭର୍ଣ୍ଣମେଣ୍ଟ ପରମିସନ୍ ନ ଦେଇଛି। ବୁଝିପାରିଲେ? ହଁ, ତେଣୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା। ତେଣୁ ଗଭର୍ଣ୍ଣମେଣ୍ଟ କେମିତି ପରମିସନ୍ ଦେବ ନା ତାର ସବଜେକ୍ଟ କଣ୍ଡିସନ୍, ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ଲୋକମାନେ ଅଛନ୍ତି, ତାଙ୍କର ସବୁ ପ୍ରକାର କଣ୍ଡିସନ୍ ଫୁଲଫିଲ୍ କରୁଥିବା ଦରକାର। ଜାଗା ବିକ୍ରି କରିବା ପାଇଁକି ଯେଉଁ ସବୁ କଣ୍ଡିସନ୍ ଅଛି, ଆଗେ ତ ପରମିସନ୍ ଆଣିବେ। ପରମିସନ୍ ଯେତେବେଳେ ପରମିସନ୍ ଅଥରିଟି ପାଖକୁ ଯିବେ ପରମିସନ୍ ଆଣିବା ପାଇଁକି, ସବୁ ପ୍ରକାର କ'ଣ ତାଙ୍କର ଯେଉଁ ପ୍ରୋଭିଜନ୍ସ ଗୁଡ଼ିକ ଅଛି, ସେଗୁଡ଼ା ସବୁ ଫୁଲଫିଲ୍ ହେଲା ପରେ ତାକୁ ପରମିସନ୍ ପାଆନ୍ତି ଏବଂ ପରମିସନ୍ ପାଇସାରିଲା ପରେ ସେମାନେ ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କୁ ହଉ ବା ଅଣ ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କୁ ହଉ ବିକ୍ରି କରିବା ପାଇଁକି କ୍ଷମ ହେଇଥାନ୍ତି। ଏହା ହେଉଛି ଗୋଟେ ସାଧାରଣତଃ କ'ଣ ଆପଣ ଜାଣିଥିବା କଟକଣା, ବୁଝିପାରୁଛନ୍ତି? ଏବଂ ଏହା ହେବାର ମଧ୍ୟ କାରଣ କ'ଣ, ବହୁତ ପ୍ରକାର ରିଜିନ୍ ଅଛି। ମୁଁ ମଧ୍ୟ ଏ ରିଲେଟେଡ଼୍ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କର ବହୁତ ସାରା ସପୋର୍ଟ ମଧ୍ୟ ପାଇଥିଲି, ବୁଝିପାରୁଛନ୍ତି? କାରଣ ଦେଖାଯାଏ ଯେ ଅନୁସୂଚିତ ଜନଜାତି ଏବଂ ଜାତିର ଲୋକମାନେ ବହୁତ ସରଳ ଏବଂ ନିଷ୍କପଟ ଏବଂ ସେମାନଙ୍କର ଜାଗାକୁ ହଡ଼ପ ମଧ୍ୟ ବହୁତ କେସ୍ରେ କରାଯାଇଥିଲା ଏବଂ ଯାହାକୁ ପ୍ରୋହିବିଟ୍ କରିବା ପାଇଁକି, ଯାହାକୁ ବାରଣ କରିବା ପାଇଁକି କ'ଣ ହେଲା ନା ସରକାର ଏକ ଆଇନ ପ୍ରଣୟନ କଲେ ଏବଂ ସେଇ ଆଇନ ଅନୁସାରେ କ'ଣ ବର୍ତ୍ତମାନ ୱିଦାଉଟ୍ ପରମିସନରେ କ'ଣ କାହାକୁ ବିକ୍ରି କରିପାରିବେ ନାହିଁ। ଏବଂ ଫଳସ୍ୱରୂପ କ'ଣ ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି କିଛି ଗୋଟେ ବାହାଘର ପାଇଁକି ହଠାତ୍ ପଇସାର ଆବଶ୍ୟକ ପଡ଼ିଲା କିମ୍ବା ମେଡ଼ିକାଲ ଏକ୍ସପେନ୍ସ ପାଇଁକି ଯଦି ପଇସାର କିଛି ଆବଶ୍ୟକ ପଡ଼ିଲା ବା ପିଲା ପାଠ ପଢ଼ିବା ପାଇଁକି ଯଦି ପଇସାର ଆବଶ୍ୟକ ପଡ଼ିଲା, ତାହେଲେ କ'ଣ କରିବେ ସେମାନେ? ଜାଗା କାହାକୁ ବିକ୍ରି କରିବେ? ଏଇଭଳିଆ ତାଙ୍କର ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆସିଲା, କାହାକୁ ବିକ୍ରି କରିବେ? ହଠାତ୍ ପିଲାର ପାଠ ପଢ଼ିବା ପାଇଁ ଦରକାର ପଇସା, କିନ୍ତୁ ଜାଗା ପ୍ରବଳ ଅଛି, କିନ୍ତୁ ଜାଗା ବିକ୍ରି ହେଇପାରିବ ନାହିଁ। ତେଣୁ ପରମିସନ୍ ଆଣିବାକୁ ପଡ଼ିବ। ପରମିସନ୍ କେତେବେଳେ ଆସିବ, ତାପରେ ସେ କାହାକୁ ଲୋକଙ୍କୁ ବିକ୍ରି କରିବେ? ଏମିତିକି ଯେଉଁ ST ବିଲଙ୍ଗ କରୁଥିବା ଲୋକର ଜାଗା ଯଦି SC କିଣିବ, SC କମ୍ୟୁନିଟିର ଲୋକ ଯଦି ଜାଗା କିଣିବେ, ତା ପାଇଁ ବି ପରମିସନ୍ ଦରକାର। ବୁଝିପାରୁଛନ୍ତି? ତେଣୁ ସର୍ବମୋଟ କଥା କହିବାକୁ ଗଲେ ତାଙ୍କର ଯେଉଁ କିଣା ବିକା ପ୍ରକ୍ରିୟା, କିଣିପାରିବେ ST SC ଲୋକମାନେ ଜେନେରାଲ ଲୋକଠାରୁ କିଣିପାରିବେ, ନୋ ପରମିସନ୍ is required. ବୁଝିପାରୁଛନ୍ତି? କିନ୍ତୁ ବିକ୍ରି କରିପାରିବେ ନାହିଁ। SC ST ଲୋକମାନଙ୍କର ଜାଗାକୁ ଯଦି ଗୋଟେ ଜେନେରାଲ ଲୋକ କିଣିବ, ବହୁତ ତାର କଣ୍ଡିସନ୍ ଫୁଲଫିଲ୍ ଅଛି, ସେ ଫୁଲଫିଲ୍ କରିଲା ପରେ କିଣିବ। ତେଣୁ କିଣିଲେ ସିନା ଗୋଟେ ଜେନେରାଲ ଲୋକ ତାକୁ ପଇସା ଦେବ, କାହିଁ ଅନ୍ନେସେସରି ପଇସା ଦେବ? ତେଣୁ ଏଇ ପ୍ରକାର ବିଭିନ୍ନ ପ୍ରକାର ଯେଉଁ କଟକଣା ଥିଲା ଏବଂ ଏଇ କଟକଣାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର କ'ଣ କଲେ ନା ଗୋଟିଏ ଆଇନ ପ୍ରଣୟନ କରିବା ପାଇଁକି ପ୍ରୟାସ ଜାରି ରଖିଛନ୍ତି, ଏ ରିଲେଟେଡ଼ ଆଖି ଆଗରେ ରଖିକି। ବୁଝିପାରିଲେ? ଏବଂ ଜରୁରୀ ଆର୍ଥିକ ଆବଶ୍ୟକତା ଏବଂ କେବଳ ଅସୁବିଧା ପାଇଁକି ଯଦି କୌଣସି ଅନୁସୂଚିତ ଜାତି କିମ୍ବା ଜନଜାତିର ବର୍ଗର ଲୋକମାନେ ତାଙ୍କର ଝିଅର ବାହାଘର ହେଉ ବା ପାଠପଢ଼ା କ୍ଷେତ୍ରରେ ହେଉ ବା ମେଡ଼ିକାଲ ଏକ୍ସପେନ୍ସେସ୍ ପାଇଁ ହେଉ, ଏସବୁ ଯଦି ହଠାତ୍ ଆସେ, ତାହେଲେ ସେ କ'ଣ କରିବେ ନା ସରକାରଙ୍କୁ ବିକ୍ରୟ କରିପାରିବେ, ରାଜ୍ୟ ସରକାରଙ୍କୁ ବିକ୍ରୟ କରିପାରିବେ ଏବଂ ରାଜ୍ୟ ସରକାର ସେଇ ଯେଉଁ ବିକ୍ରୟ ପାଇଁକି ବା ସେ ଜାଗା ପାଇଁକି ତାକୁ କ'ଣ ଅର୍ଥ ମଧ୍ୟ ପ୍ରଦାନ କରିବ। ଏବଂ ତା ମଧ୍ୟ କ'ଣ ହେବ ନା ଯାହା ପ୍ରସ୍ତାବ ଏବେ ରହିଛି, ମୁଁ ସେଗୁଡ଼ା କହିଦେଉଛି ଆପଣଙ୍କୁ। କ'ଣ ହେବ ନା ଅର୍ଥ ପ୍ରଦାନ କରିବ ଏବଂ ସେ ଝିଅ କିମ୍ବା ପୁଅର ପାଠପଢ଼ା ପାଇଁ ହେଉ ବା ଝିଅର ବାହାଘର ହେଉ ବା ମେଡ଼ିକାଲ ଏକ୍ସପେନ୍ସ ପାଇଁ ହେଉ, ସେ କ'ଣ କରିପାରିବେ ନା ସେ ଅର୍ଥକୁ ବିନିଯୋଗ କରିକି ସେ ସବୁ ନିଜର ଯେଉଁ ଆବଶ୍ୟକତା ମେଣ୍ଟେଇ ପାରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ନା ପୁନର୍ବାର ମଧ୍ୟ ରାଜ୍ୟ ସରକାର ଠାରୁ ସେ ଜାଗା, ଯେଉଁ ଜାଗା ସେ ବିକ୍ରୟ କରିଛନ୍ତି, ସେ ଜାଗାକୁ ପୁନର୍ବାର ଫେରି ପାଇବେ ବୋଲି ଯାହା ଏବେ ଚାଲିଛି, ଆକଳନ ଚାଲିଛି, ସେ ପ୍ରକାର ନିୟମ ଆଗକୁ ଆସିବ ବୋଲି ଚାଲିଛି। ଏବଂ ଏହା 3ରୁ 4 ବର୍ଷ ଭିତରେ କ'ଣ ହେଇପାରିବ ନା ଆପଣ ପୁଣି ରିଟର୍ଣ୍ଣ କରିପାରିବେ। ବୁଝିପାରିଲେ? ତାକୁ ସେ ଜାଗାଟାକୁ ଆପଣଙ୍କର ରିଟର୍ଣ୍ଣ ହେଇପାରିବ। ଅର୍ଥାତ୍ ମନେକର ଜଣେ ଲୋକ ଅନୁସୂଚିତ ଜାତି ବା ଜନଜାତି ଭିତରେ ବିଲଙ୍ଗ କରୁଛି, ତାର ହଠାତ୍ ପଇସାର କିଛି ଆବଶ୍ୟକତା ପଡ଼ିଲା, ହଁ, ତାର ଝିଅର ବାହାଘର ହେଉ କିମ୍ବା ତାର ପୁଅର ପାଠ ପଢ଼ାପଢ଼ି ହେଉ ବା କୌଣସି ମେଡ଼ିକାଲ ଏକ୍ସପେନ୍ସେସ୍ ପାଇଁକି ବା ମେଡ଼ିକାଲ ଖର୍ଚ୍ଚ ପାଇଁ ତାର ଆବଶ୍ୟକତା ପଡ଼ିଛି। ତେଣୁ ସେ ତ ହଠାତ୍ ପରମିସନ୍ ଆଣିକି, ହଁ, ତାର ବାହାରକୁ ବିକ୍ରି କରିବା ବା ପରମିସନ୍, ଆପଣ ଜାଣିଛନ୍ତି, ପରମିସନ୍ ବି ସବୁ ଜାଗାରେ ଯଦି ଜାଗା ଆପଣ ଲିମିଟ୍ ଥିବ, ମନେକର 3 ଏକର ଜାଗା ଅଛି, 3 ଏକରରୁ ଏକ୍ସିଡ଼ କରୁନି, ଜାଗା ଅଧିକା ନାହିଁ, ତେଣୁ ସେ କ୍ଷେତ୍ରରେ ପରମିସନ୍ ବି ଆସିବନି। ଲିମିଟ୍ ଜାଗା ଅଛି, ଲିମିଟ୍ରୁ ଅଧିକା ନାହିଁ, ତେଣୁ ସେ କ୍ଷେତ୍ରରେ ମଧ୍ୟ ପରମିସନ୍ ବି ନାହିଁ। କେଉଁ କେଉଁ ଜାଗାରେ 4 ଏକର ଅଛି, କେଉଁ କେଉଁ ଜାଗାରେ 2 ଏକର ଅଛି, ଏମିତି ସବୁ ତାର ଲିମିଟ୍ କରାଯାଇଛି, ହଁ କି ନାହିଁ? ତେଣୁ ସେଇ ସବୁ କ୍ଷେତ୍ରକୁ ଆଖି ଆଗରେ ରଖିକି ସରକାର କ'ଣ କରୁଛି ନା ଏମିତି ଗୋଟେ ନୂଆ ପ୍ରୋଭିଜନଟା ବା ନୂଆ ଦେଇଛି। କ'ଣ ନା ଯଦି କୌଣସି ଅନୁସୂଚିତ ଜାତି ବା ଜନଜାତିର ଲୋକମାନେ ଅଛନ୍ତି, ବୁଝିପାରୁଛନ୍ତି, ଏବଂ ସେମାନେ କିଛି ପରମିସନ୍ ଆଣିବା ଆବଶ୍ୟକ ନାହିଁ, ସେମାନେ ଯଦି ପଇସାର ଏମିତି କିଛି ଆବଶ୍ୟକତା ପଡ଼ୁଛି ତାଙ୍କ ପାଇଁ, ତାହେଲେ ସେମାନେ ସରକାରକୁ, ଓଡ଼ିଶା ସରକାରକୁ ଜାଗା ବିକ୍ରୟ କରିପାରିବେ ଏବଂ ସେ ପଇସା ମଧ୍ୟ ନିଜେ ନେଇପାରିବେ ଏବଂ ସେ ପଇସାର ଯେଉଁ ଯେଉଁ ଆବଶ୍ୟକତା ମେଣ୍ଟେଇ ପାରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ, ଅର୍ଥାତ୍ 3ରୁ 4 ବର୍ଷ ଭିତରେ ସେ କ'ଣ କରିପାରିବେ ନା ସେ ଜାଗାକୁ ପୁଣି ରିଟର୍ଣ୍ଣ ଅଣେଇ ପାରିବେ, ସେ ପଇସାକୁ ପୁଣି ସରକାରଙ୍କୁ ଦେଇକି ସେ ଜାଗାକୁ ରିଟର୍ଣ୍ଣ ଅଣେଇ ପାରିବେ। ବୁଝିପାରୁଛନ୍ତି? ଏବଂ ଯଦି ରିଟର୍ଣ୍ଣ ନ ଆଣିପାରିଲେ ବା ସେ ଯଦି କହିବେ ତାଙ୍କର କୌଣସି ଜାଗାର ଆବଶ୍ୟକତା ଆଉ ନାହିଁ, ତାଙ୍କ ପ୍ରଚୁର ଜାଗା ଅଛି, ଆଉ ଜାଗା ଚାହୁଁନାହାନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଏଇ ସରକାର କ'ଣ କରିପାରିବେ? ସେଇ SC STର ଯେଉଁ ଜାଗା ଯାହା ସରକାର କିଣିକି ନେଇଛନ୍ତି, ତାକୁ ସେଇ SC STର ବର୍ଗର ଲୋକମାନଙ୍କୁ ବିକ୍ରୟ କରାଯିବ। ଯଦି ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କର ଜାଗା କିଣିଛନ୍ତି, ତାହେଲେ ସେଇ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନଙ୍କୁ ଦେବେ। ବୁଝିପାରୁଛନ୍ତି? ବା ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନେ ଯଦି ଜାଗାକୁ ବିକିଛନ୍ତି ସରକାରକୁ, ତେଣୁ ସରକାର ସେଇ ଅନୁସୂଚିତ ଜାତି ଏବଂ ଜନଜାତି ଲୋକମାନଙ୍କୁ ହିଁ ବାଣ୍ଟିବ, ସେଇ ପର୍ଟିକୁଲାର ଲୋକକୁ ନ ବାଣ୍ଟେ, କିନ୍ତୁ ଅଲଗା ଲୋକମାନଙ୍କୁ ଅକ୍ସନ୍ ମାଧ୍ୟମରେ ଦେଇଦେବ।
ଏହା ରହୁଛି ପ୍ରୋଭିଜନ୍। ବୁଝିପାରିଲେ? ମାନେ ଏଇଟା କାର୍ଯ୍ୟକାରୀ ହେଇନି, ଆଗକୁ କାର୍ଯ୍ୟକାରୀ ହେବାର ଅଛି, ପାସ୍ ହେଲା ପରେ କାର୍ଯ୍ୟକାରୀ ହେଇଯିବ। ବୁଝିହେଲା? ତେଣୁ ଏଠି ପ୍ରଶ୍ନ ଆସିବା ସାଧାରଣତଃ, ହଁ, ଏହା ସରକାରଙ୍କର ଏମିତି କିଛି ଉଦ୍ଦେଶ୍ୟ ନୁହେଁ କି ଭବିଷ୍ୟତରେ ସରକାର ଯେଉଁ ଅନୁସୂଚିତ ଜାତି ଜନଜାତି ଲୋକମାନେ ଅଛନ୍ତି, ସେମାନଙ୍କର ଜାଗାକୁ ହଡ଼ପ କରିବା ପାଇଁକି ଏମିତି କିଛି ତାଙ୍କର କିଛି ପ୍ରୟାସ ଅଛି କି ଫ୍ରେଣ୍ଡସ୍? କାହିଁ ମୋତେ କାହିଁ ଲାଗୁଛି ଏମିତି କିଛି ତାଙ୍କର ପ୍ରୟାସ ନାହିଁ। କାରଣ ସେଇ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନଙ୍କୁ ଠାରୁ ଜାଗା ତାଙ୍କର ପଇସାର ଅଭାବ ପାଇଁକି ଏମାନେ ବିକିଲେ। ବୁଝିପାରିଲେ? SC ST ଲୋକଙ୍କର ଯେଉଁ ବିଲଙ୍ଗ କରୁଛନ୍ତି, ତାଙ୍କର ଆର୍ଥିକ ଅବସ୍ଥାକୁ ନେଇକି ସେମାନେ କ'ଣ କଲେ? ସରକାରଙ୍କୁ ଜାଗା ବିକିଲେ। ଏବଂ ସରକାର ମଧ୍ୟ ପ୍ରାବଧାନତା ରଖିଛି ଯେ 3 ବର୍ଷ ଭିତରେ ବା 3ରୁ 4 ବର୍ଷ ଭିତରେ ସେ ଜାଗାକୁ ତୁମେ ନେଇପାରିବ। ଯଦି ସେମାନେ ନ ନେଇପାରିଲେ, ବୁଝିପାରୁଛନ୍ତି, ମଧ୍ୟ ଆହୁରି ବି ସଫିସିଏଣ୍ଟ ଟାଇମ୍ ତାଙ୍କୁ ଦେବ। ସେମାନେ ଚାହିଁଲେ ଟାଇମ୍ ଏକ୍ସଟେଣ୍ଡ କରିପାରିବେ, ଟାଇମ୍ଟା କ'ଣ ଏକ୍ସଟେଣ୍ଡ କରିପାରିବେ। ତଥାପି ଯଦି ନ ନେଇପାରିଲେ, ତାହେଲେ ସରକାର ତାକୁ କ'ଣ କରିବ ନା ଅକ୍ସନ୍ ମାଧ୍ୟମରେ ଦେବ। କାହାକୁ? ଜେନେରାଲ ଲୋକକୁ ଦେବନି। SC ଏସ୍ଟିର ଯାହାର ଏସ୍ସିର କିମ୍ବା ଏସ୍ଟିର ଲୋକମାନଙ୍କର ଯେଉଁ ଜାଗାକୁ ଯଦି ଅକ୍ସନ୍ ମାଧ୍ୟମରେ ଦିଆଯାଏ, ଜେନେରାଲ ଲୋକମାନଙ୍କୁ ଦିଆଯିବ ନାହିଁ। ଯଦି ଏସ୍ସିର ଜାଗା ଥିବ, ସେ ଏସ୍ସି ଲୋକମାନଙ୍କୁ ଦିଆଯିବ ଅକ୍ସନ୍ ମାଧ୍ୟମରେ ଏବଂ ଏସ୍ଟିର ଜାଗା ଯଦି ଥିବ, ସେ ଏସ୍ଟି ଲୋକମାନଙ୍କୁ ହିଁ ଦିଆଯିବ। ବୁଝିପାରିଲେ? ତେଣୁ ଏଗୁଡ଼ା କିଛି କାହିଁକି କିଛି ଖରାପ ଜିନିଷ ନୁହଁ, ହୁଏତ ଠିକ୍। କିଛି କିଛି ଲୋକମାନେ ବା କିଛି କିଛି ଯେଉଁମାନେ ଅଛନ୍ତି, କମେଣ୍ଟ କରୁଛନ୍ତି ଯେ ନା, ଏଗୁଡ଼ା ସରକାରଙ୍କର ଗୋଟେ ପ୍ରୟାସ ଯେ ସେ ସରକାର ଚାହୁଁଛି ଜାଗାକୁ ହଡ଼ପ କରିବା ପାଇଁ SC ST ଲୋକମାନଙ୍କର। ନା, ମୋତେ କେମିତି ଏମିତି କିଛି ଲାଗୁନି, ଠିକ୍ଠାକ୍ ଲାଗୁଛି ଯଦି ଆଗକୁ ଏଭଳିଆ ଆଇନ ଆସେ, ମୁଁ ଭାବୁଛି। ତାପରେ ନେକ୍ସଟ କଥା ହେଲା, ଏଇ ଯେଉଁ ଜିନିଷଟାକୁ କାର୍ଯ୍ୟକାରୀ କେମିତି କରାଯିବ? ଏଇ ଯେଉଁ ନୂଆ ବ୍ୟବସ୍ଥାର ଯେଉଁ ପରିକଳ୍ପନା କରାଯାଇଛି, ଆକୁ ଆମେ କେମିତି ସିଏ ସରକାର ନିୟମକୁ ଆଣିବେ? ବୁଝିପାରୁଛନ୍ତି? ପ୍ରଥମ କ'ଣ ହେବ ନା, ରାଜସ୍ୱ ବିଭାଗର ଯେଉଁ ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯିବ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? କମିଟି ଗଠନ କରାଯିବ ଏବଂ ସେଇ କମିଟିରେ ସବୁ SC ଏସ୍ଟିର ବିଭାଗର ସଚିବ ରହିବେ, ନିର୍ଦ୍ଦେଶକ ରହିବେ, ହଁ, କିଛି ପଲିଟିକାଲ ଯେଉଁମାନେ ପଲିଟିସିଆନ ଲୋକ ଅଛନ୍ତି ସେମାନେ ରହିବେ, କମିଟିର ବିଶେଷଜ୍ଞ ରହିବେ, ହଁ, କିଛି ଅଭିଜ୍ଞ ଅଧିକାରୀ ଅଛନ୍ତି ସେମାନେ ରହିବେ ଏବଂ ଏହାକୁ ପର୍ଯ୍ୟାଲୋଚନା କରାଯିବ। ବୁଝିପାରୁଛନ୍ତି? ଏହାକୁ କ'ଣ ହେବ ନା ବହୁତ ପ୍ଲୁଣ୍ଡର, ମାନେ ତାକୁ ବହୁତ ନିରୀକ୍ଷଣ ପରୀକ୍ଷଣ କରାଯିବ ଏବଂ ତାହାପରେ ଯାଇକି ନୂଆ ନିୟମ ସୁପାରିଶ ହେବ। ଏବେ କିନ୍ତୁ ହେଇନି। ବୁଝିପାରୁଛନ୍ତି? ଏବଂ ସମସ୍ତଙ୍କର ସହମତିରେ ଏ ନିୟମଟିକୁ ଆସିଯିବ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ସାଧାରଣତଃ ଅର୍ଥରେ ଯଦି ଆମେ ମୋଟାମୋଟି ଉପରେ କହିବା, ଗୋଟେ ସରକାର ଯେଉଁ ଜାଗାକୁ କିଣିକି ରଖିବେ SC ST ଲୋକମାନଙ୍କର, ସିଏ ଜାଗା ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରୋଟେକ୍ଟେଡ଼ ଭାବରେ ରହିବ, ସୁରକ୍ଷା ଅବସ୍ଥା ରହିବ। ଏବଂ ଯଦି ସେଇ ଉକ୍ତ ଲୋକ, ଯେଉଁ ଲୋକ ବିକ୍ରୟ କରିଛି ସରକାରଙ୍କୁ, ଯଦି ସିଏ ଚାହିଁବ ସେ ଜାଗାକୁ ରିଟର୍ଣ୍ଣ କରିବା ପାଇଁକି, ଜାଗାକୁ ନେବା ପାଇଁକି, ତାହେଲେ ସେ ପୁନର୍ବାର ସେ ତାର ଯେତିକି ପଇସା ନେଇଥିବ ବା ତାର କିଛି ଯଦି ଇଣ୍ଟରେଷ୍ଟ ବି ପଡ଼େ, ହଁ, ମେ ବି ତାକୁ ସେ ପୈଠ କରିକି ପୁନର୍ବାର ରିଟର୍ଣ୍ଣ ବ୍ୟାକ୍ କରିପାରିବ, ଜାଗାକୁ ନିଜ ନାଁରେ ପୁଣି ଟ୍ରାନ୍ସଫର୍ ହେଇପାରିବ। ବୁଝିପାରିଲେ? ଆଉ ଯଦି ସେ ଚାହିଁଲା ଏକ୍ସଟେଣ୍ଡ କରିବା ପାଇଁକି, ନା ଏଇ ସମୟ ଭିତରେ ମୁଁ 2ରୁ 3 ବର୍ଷ ଭିତରେ ଜାଗାଟିକୁ ନେଇପାରୁନି, ମୋତେ ଆଉ 2-3 ବର୍ଷ ଦିଆଯାଉ, ହଁ, ଲିମିଟେସନଟା ବଢ଼ାଯାଉ, ତେଣୁ ସେ କ୍ଷେତ୍ରରେ ମଧ୍ୟ ସରକାର ତାକୁ ସମୟ ଦେବେ ବୋଲି କହିଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯଦି କହିଲା ନାଇଁ, ମୋର ଜମି ସଫିସିଏଣ୍ଟ ଅଛି, ମୁଁ ଚାହୁଁଛି ସେ ଜାଗା ମୋର ବିକ୍ରି ହେଇଯାଉ, ତାହେଲେ ସରକାର ସେ ଜାଗାକୁ କିଣିକି, ଓବିୟସଲି କିଣିକି ପଇସା ଦେଇଥିବେ, ତେଣୁ କିଣିକି ସେ କ'ଣ କରିବେ ନା ନିଲାମ ବା ଅକ୍ସନ୍ ମାଧ୍ୟମରେ ସେଇ ଯେଉଁ ଜାଗାକୁ ଯେଉଁ କ୍ୟାଟେଗୋରୀର ଲୋକମାନେ ଗଭର୍ଣ୍ଣମେଣ୍ଟକୁ ବିକିଥିବେ, ସେଇ କ୍ୟାଟେଗୋରୀର ଲୋକମାନଙ୍କୁ ପୁଣି ଅକ୍ସନ୍ ମାଧ୍ୟମରେ ଦିଆଯାଇପାରିବ। ଏହା ରହୁଛି ସାଧାରଣତଃ ଆଇନ। ବୁଝିପାରୁଛନ୍ତି? ଯାହା ଆଗକୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। Thanks for watching my.